କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସମ୍ଭବ ହେଉନି? ତେବେ ଫ୍ରେଣ୍ଡସ୍, ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିପାରିବି। ମୁଁ ଗ୍ୟାରେଣ୍ଟି ଦେଉଛି କି ଯେଉଁ ସ୍ତ୍ରୀ ବା ଝିଅକୁ କେବଳ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାଠାରୁ ଆପଣ କାମ ଆଦାୟ କରିବାକୁ ଚାହୁଁଛନ୍ତି, ସେ 100% ପଟିବ, ଆପଣଙ୍କର ପ୍ରତିଟି କଥା ମାନିବାରେ ଲାଗିବ। ଏହା କେମିତି ସମ୍ଭବ ହେବ? ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମୋର ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଏଇ ଉପାୟ ଯାହା ମୁଁ ଆଜି ଆପଣମାନଙ୍କୁ ବତେଇବି, ତାହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁସଲିମ ବଶୀକରଣ ବିଧିକୁ କରିବାରେ କିଛି ଯଦି ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ତାର ଉତ୍ତର ହେଉଛି ନା, ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ବରଂ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯଦି ଆପଣ ଝିଅ ବା ସ୍ତ୍ରୀ ପଟେଇ ପାରୁନାହାନ୍ତି, ଶୁକ୍ରବାର ଦିନ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଏହିପରି କାଗଜ ଆଣିଲା ପରେ କଳା ପେନ୍ କିମ୍ବା ମାର୍କର ଆଣିକି ଏଇ ବିଧିଟିକୁ କରିଦେବେ। ତେବେ ଫ୍ରେଣ୍ଡସ୍, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରି ବସିବେ ଏବଂ ସାଧା କାଗଜ ଉପରେ ପ୍ରଥମେ କ'ଣ କରିବେ? ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି ବା ଯାହାଠାରୁ ଆପଣ କାମ ହାସଲ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏହିପରି ତା ନାଁ ଲେଖିବେ, ପ୍ଲସ୍ ଚିହ୍ନ ଦେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ଇଚ୍ଛା ଅଛି, କିଛି କାମ ଅଛି, ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ବିଧି କରିବା ସମୟରେ ଆପଣ ସେଇ ଇଚ୍ଛା ବା କାମଟିକୁ ନିଜ ମନରେ ଭାବୁଥିବେ। ପ୍ଲସ୍ ଚିହ୍ନ ଦେଲା ପରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଏହିପରି ନାଁ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ତଳେ କ'ଣ କରିବେ? ଏହିପରି ତଳେ କ'ଣ କରିବେ? ଏହିପରି ଗୋଟେ ବକ୍ସ କରିବେ। ଏ ବକ୍ସକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ। ଆପଣ ସମସ୍ତେ ଜାଣିଥିବେ କି ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ବା ପାୱାରଫୁଲ୍ ନମ୍ବର ହେଉଛି 786। ଆମେମାନେ ମଧ୍ୟ ଆପଣ ଏଇଠି 786 ବ୍ୟବହାର କରିବା। ତେଣୁକରି ଆପଣମାନେ ଏଇ ବକ୍ସ ଭିତରେ 786 ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ଆମେ ବଶୀକରଣ ମନ୍ତ୍ରଟିକୁ ତଳେ ଲେଖିବା। ତେବେ ସେଇ ମୁସଲିମ ବଶୀକରଣ ମନ୍ତ୍ରଟି ହେଉଛି ୟା କବିରୁ। ଏଠି ଯେହେତୁ କାଜଲକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ତା ନାଁ ଲେଖିବେ କାଜଲ, ତାପରେ ଲେଖିବେ ବସ୍ମିନ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜଟିକୁ ଦୁଇ ହାତରେ ଧରିବେ, ଆଖି ବନ୍ଦ କରିବେ ଏବଂ ଆଖି ବନ୍ଦ କରିସାରିଲା ପରେ ଆପଣ ତା ନାଁଟିକୁ 7 ଥର ପଢ଼ିବେ। କାଜଲ କାଜଲ ଏହିପରି 7 ଥର ଉଚ୍ଚାରଣ କରିଦେବେ ଏବଂ ତାପରେ ଏଇ ଯେଉଁ ସଂଖ୍ୟା ଲେଖିଛନ୍ତି ବା ଏ ନମ୍ବରଟିକୁ ମଧ୍ୟ ଆପଣ 7 ଥର ପଢ଼ିବେ। 786 786 ଏହିପରି ଲଗାତାର 7 ଥର ପଢ଼ିଲା ପରେ ମନ୍ତ୍ରଟିକୁ ପଢ଼ିବେ। ମନ୍ତ୍ରଟିକୁ ପଢ଼ିବେ କେମିତି? ଆଖି ଯେଉଁ ବନ୍ଦ କରିଛନ୍ତି, ବର୍ତ୍ତମାନ ଆଖି ଖୋଲିଦେବେ, ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ୟା କବିରୁ କାଜଲ ବଶ୍ମିନ, ୟା କବିରୁ କାଜଲ ବଶ୍ମିନ ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ମନ୍ତ୍ର ପଢ଼ିବା ପରେ ଆପଣ ଏ କାଗଜକୁ ତୁରନ୍ତ ଭଲ ଭାବରେ ମୋଡ଼ିଦେବେ। ଫ୍ରେଣ୍ଡସ୍, ଏଇ କାଗଜଟିକୁ ଆପଣ କ'ଣ କରିବେ? କାଗଜଟିକୁ ଆପଣ କ'ଣ କରିବେ? ଯେକୌଣସି ମାଟି ପାତ୍ର ଯଦି ଆପଣଙ୍କ ପାଖେ ଥିବ, ଦୀପ ହେଉ କିମ୍ବା ଅନ୍ୟ ଯେକୌଣସି ମାଟି ପାତ୍ରରେ ଆପଣ କାଗଜଟିକୁ ରଖିବେ। ଯେତେବେଳେ 24 ଘଣ୍ଟା ପରେ ଆପଣ ତା ମଧ୍ୟରେ ଯେତେବେଳେ ଆପଣଙ୍କୁ ରେଜଲ୍ଟ ମିଳିଯିବ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥାବାର୍ତ୍ତା କରିବ କିମ୍ବା ଇଶାରା ଦେବ, 24 ଘଣ୍ଟା ପରେ ସେ ମାଟି ପାତ୍ରରୁ ଆପଣ ଏ କାଗଜଟିକୁ କାଢ଼ିବେ। ଆକୁ ଖୋଲିକି କ'ଣ କରିବେ? କେବଳ 786କୁ 7 ଥର ପଢ଼ିଦେବେ। ୟା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଉପରେ ଗୋଟେ ଶକ୍ତିଶାଳୀ ପ୍ରଭାବ ପଡ଼ିଯିବ ଏବଂ ଜୀବନ ସାରା ପାଇଁ ସେ ଆପଣଙ୍କ ବଶରେ ହେବ। 7 ଥର ନମ୍ବରଟିକୁ ପଢ଼ିବା ପରେ ତୁରନ୍ତ ଆପଣ ଏ କାଗଜଟିକୁ ଜାଳିବେ। ଦିଆସିଲି ହେଉ, ଲାଇଟର ହେଉ, ଯେକୌଣସି ଆପଣଙ୍କ ସୁବିଧା ଅନୁଯାୟୀ ଆପଣ କାଗଜଟିକୁ ଜାଳିବାରେ ଲାଗିବେ। କାଗଜଟି ଜଳିବା ମାତ୍ରେ ଦେଖିବେ ୟାର ଗୋଟେ ପ୍ରଭାବ ତ ନିଶ୍ଚୟ ପଡ଼ିବ, ସେ ସ୍ତ୍ରୀ ବା ଝିଅ ବଶୀଭୂତ ହେବ। ମନେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ବିଧିଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ବିଧିକୁ ଆପଣମାନେ କରିପାରିବେ। ଧନ୍ୟବାଦ।